ନମସ୍କାର, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପ୍ତିମୟୀ। ଆମେ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର କଣିପାଳ ନାମକ ଏକ କ୍ଷୁଦ୍ର ଗ୍ରାମରେ। ଗୁରୁ ଶିଷ୍ୟ ସମ୍ପର୍କ ବହୁ ପୁରାତନ କାଳରୁ ରହିଆସିଛି। ନବଦିଗନ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକ ପ୍ରୟାସ ରଖିଛନ୍ତି ଯେ ଯେପରି ଏହି ଗୁରୁ ଗୁରୁଜନ ମାନେ ନିଜ ସେବା ଓ ସମ୍ମାନରୁ ବଞ୍ଚିତ ନ ହୁଅନ୍ତୁ। ତେବେ ଆସନ୍ତୁ ଏହି ସଂଗଠନର କର୍ମକର୍ତ୍ତା ମାନଙ୍କ ଠାରୁ ପଚାରି ବୁଝିବା ଏହି ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଏ କାର୍ଯ୍ୟକ୍ରମର ଚତୁର୍ଥ ବାର୍ଷିକ ନବଦିଗନ୍ତ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ବରିଷ୍ଠ ନାଗରିକକୁ ଡାକି ତାଙ୍କୁ ସେବା ଓ ସମ୍ମାନ କରିବା ଆମର ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟର କାରଣ ହଉଛି ଆମେ ବାପା ମା ମାନେ ସମାଜର ଅବହେଳିତ। ମୁଖ୍ୟ ଦେବତା ଆମର ଯିଏ ଆମକୁ ଗଢିଛନ୍ତି, ପାଳୁଛନ୍ତି, ତାଙ୍କୁ ଆମେ ଅବହେଳିତ କରି ଆମେ ମନ୍ଦିର ଦେବତାକୁ ପୂଜା କରୁଛନ୍ତି। ଆମେ ଚାହୁଁଛୁ ଏ ଦୁନିଆରେ ସେମାନଙ୍କୁ ଅବହେଳିତ ନ କରିବେ କେମିତି, ସେଇ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ଅବହେଳିତ ବାପା ମା ମାନଙ୍କୁ ଡାକି ତାଙ୍କର ସେବା କରୁଛୁ।
ମୋ ଜୀବନରେ ମୁଁ ବହୁତ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛି, ବହୁତ ଅନୁଷ୍ଠାନକୁ ଯାଇଛି, କିନ୍ତୁ ଏଠି ଯୋଉ ପ୍ରକାର ଏ ଏରିଆର ବୟୋଜ୍ୟେଷ୍ଠ ବୃଦ୍ଧା ବୃଦ୍ଧମାନଙ୍କୁ ଡାକି ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରହିଛି, ତାଙ୍କୁ ଏମାନେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମାନେ ତାଙ୍କ ହାତରେ, ତାଙ୍କ ପାଟିରେ ମିଠା ଖୋଇ ଦଉଛନ୍ତି, ତାଙ୍କ ଗୋଡରେ ତେଲ ମାରି ଘଷୁଛନ୍ତି, ମାନେ ତାଙ୍କ ଦୁଃଖ ଉପଶମ କରିବା ପାଇଁ ଯେତେ ପ୍ରକାର ଉଦ୍ୟମ କରୁଛନ୍ତି। ୟା ପାଇଁ ଭାଷା କିଛି ନାହିଁ, ଯେତେ ଭାଷାରେ କହିଲେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଏତେ କମ ହବ।
ଆମେ ମଧ୍ୟ ଯୋଉ କଥା କରେଇଥାଉ ବିଶେଷ କରି ପିଲାମାନଙ୍କୁ ଯେ ବଡ ହେଲା ପରେ ପରିପକ୍ୱ ବୟସରେ ସେମାନେ କେମିତି ବାପା ମାଙ୍କର ସେବା କରିବେ, ତାହା ଆଜି ଦେଖିବାକୁ ପାଇକି ଆମକୁ ବଡ ଖୁସି ଲାଗୁଛି। ଆମେ ଭାବୁଛୁ ସମାଜରେ କିଛିଟା ପରିବର୍ତ୍ତନ ଏହା ଦ୍ୱାରା ହେଇପାରିଛି। ଇଏ କାର୍ଯ୍ୟକ୍ରମ କେବଳ ଏଇ ତୈଳମର୍ଦ୍ଦନ ମାଧ୍ୟମରେ କିମ୍ବା ଗୋଟିଏ ଦିନ ଆଣିକି ଏ କାର୍ଯ୍ୟକ୍ରମ କରିଦେଲେ ଏହା ହେବ ନାହିଁ। ଯୋଉଠି ବେପରୁଆ ପିଲାମାନେ ଅଛନ୍ତି, ବାପା ମାଙ୍କର ସେବା କରୁନାହାନ୍ତି, ଅତିକମରେ ସେମାନଙ୍କୁ ଅନୁଶାସନ ଦିଆଯାଉ ବା ସେମାନଙ୍କ ପାଖରେ ପହଞ୍ଚି ଯଦି ଆମେ ସତର୍କତା ସୃଷ୍ଟି କରିବା, ତାହେଲେ ଇଏ ସେବା ଏ ନବଦିଗନ୍ତ ଅନୁଷ୍ଠାନ କାହିଁକି ସାରା ବିଶ୍ୱବାସୀ ଏ ସେବାଟାକୁ କରିବେ।
ଏଇ ଯୋଉ ମା ବାପା ମା ମାନଙ୍କୁ, ଆଦ୍ୟ ଗୁରୁ ମାନଙ୍କୁ ଆଜି ସେବା ଦଉଛୁ, ଏଇଭଳି ଆଗାମୀ ସେବା ଦବୁ ଏବଂ କ୍ଷୟଶୂନ୍ୟ ସମାଜ, ଯୋଉ ସମାଜ ବର୍ତ୍ତମାନ ଅଧପତନ, ତାକୁ ଦିଗ୍ଦର୍ଶନ ଦବୁ। ବାପା ମା ମାନଙ୍କୁ ହଇରାଣ କରନ୍ତୁନି, ବାପା ମାନଙ୍କୁ ସେବା କରନ୍ତୁ। ସବୁଠାରୁ ବଡ ଠାକୁର ହଉଛନ୍ତି ଆମର ବାପା ମା।
ତ ବାପା ମା ପାଖରେ ପିଲାମାନଙ୍କର ଟିକେ ଆହପଦ ରହୁ, ତାଙ୍କର ଟିକେ ଯିବା ଆସିବା ସମୟରେ ଟିକେ ତାଙ୍କ ଭିତରେ ମୁହଁ ମାରନ୍ତୁ, ତାଙ୍କ ଖାଇବା ପାଇଁ କଥା ବୁଝନ୍ତୁ, ଟିକେ ନିଜେ ଯେମିତି ବିଛଣା ପତ୍ର କି ପୋଷାକ ପିନ୍ଧୁଛନ୍ତି ସେମାନଙ୍କୁ ସେମିତି ଦିଅନ୍ତୁ।
ଆପଣମାନେ ଦେଖିଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅନେକ ଆଦ୍ୟଗୁରୁ ଅଛନ୍ତି ଯେଉଁମାନେ ଅବହେଳିତ ଓ ନିଷ୍ପେଷିତ ହୋଇ ଜୀବନ କାଟୁଛନ୍ତି, ଯେଉଁମାନଙ୍କ ପାଇଁ ଆଜିର ଏହି ଭବ୍ୟ ଆୟୋଜିତ ଗୁରୁପୂଜନ କାର୍ଯ୍ୟକ୍ରମ। ସେମାନଙ୍କୁ ସେମାନଙ୍କର ସେବା ଓ ସମ୍ମାନ ଫେରାଇବା ହେଉଛି ଆମର ମୂଳ ଲକ୍ଷ୍ୟ। କଣିପାଳ ଗାଁରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ଦୀପ୍ତିମୟୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।